କରୋନା ମୁକାବିଲା ନେଇ ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ସରପଞ୍ଚମାନଙ୍କ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ମୁଖ୍ୟମନ୍ତ୍ରୀ କରାଇଛନ୍ତି ଶପଥ ପାଠ। ପଞ୍ଚାୟତରେ କରୋନାକୁ ରୋକିବା ଦିଗରେ ସରପଞ୍ଚମାନେ ନିଷ୍ଠାର ସହ କାମ କରିବେ ବୋଲି ଶପଥ ନେଇଛନ୍ତି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବାକୁ ଶପଥ ନେଇଛନ୍ତି ସରପଞ୍ଚମାନେ। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ। କରୋନା ମୁକାବିଲା କ୍ଷେତ୍ରରେ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କ କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବେ ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଶିବିର ମଧ୍ୟ ଖୋଲାଯାଇଛି। ଏଥିସହ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଘରକୁ ଫେରିବେ, ସେମାନଙ୍କ ନାମ ପଞ୍ଜୀକରଣ ସହ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ପଞ୍ଚାୟତରେ ସେମାନଙ୍କ ନାମ ପଞ୍ଜୀକରଣ ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ଏଣୁ ପଞ୍ଚାୟତମାନେ ଏତେ ସବୁ ଦାୟିତ୍ୱ କିଭଳି ସୁଚାରୁ ରୂପେ ତୁଲାଇବେ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କ ସହିତ ଆଲୋଚନା କଲେ। ସରପଞ୍ଚମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ କିଛି ସରପଞ୍ଚମାନଙ୍କ ସହିତ ଡିସ୍କସନ୍ ମଧ୍ୟ କଲେ। ବର୍ତ୍ତମାନ ପରିସ୍ଥିତିରେ ସରପଞ୍ଚମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଲେ। ସରପଞ୍ଚମାନଙ୍କୁ ଏ ସମସ୍ତ ଦାୟିତ୍ୱ ଦିଆଯାଇଛି କି ଯେଉଁମାନେ ଓଡ଼ିଶା ବାହାରୁ ଆସିକି ପଞ୍ଚାୟତରେ ସେମାନେ ଓଡ଼ିଶା ବାହାରେ କେଉଁମାନେ ବି ଅଛନ୍ତି, କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାର ତାଲିକା, ତାର ରେଜିଷ୍ଟ୍ରେସନ, ପଞ୍ଚାୟତରେ ଆଣିକି ସେମାନଙ୍କୁ ରଖିବା, ତାଙ୍କର ଖାଇବା ପିଇବା, ତାଙ୍କର ଚିକିତ୍ସା, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କୁ ରଖିବା, ଏ ସମସ୍ତ ଦାୟିତ୍ୱ ସରପଞ୍ଚମାନଙ୍କର। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଆଜି ଗୋଟେ ଶପଥ ପାଠ କରେଇଛନ୍ତି। ସେ ଶପଥ ପାଠ ହେଉଛି, ସମସ୍ତ ସରପଞ୍ଚମାନେ ଆଜି ଏ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କି ଆମେ ଆମ ପଞ୍ଚାୟତରେ କୋଭିଡ଼-19 ଡିଜିଜ୍କୁ ପୁରାଇ ଦେବୁ ନାହିଁ।
3 ତାରିଖ ଲକଡାଉନ ପରେ ବାହାର ରାଜ୍ୟରୁ ଯେତେ ଲୋକ ଆସିବେ, ଆମ ଓଡ଼ିଶାର ଭାଇ ଭଉଣୀମାନେ, ସେମାନଙ୍କୁ ଡେଫିନେଟଲି 14 ଦିନ କ୍ୱାରେଣ୍ଟାଇନ୍ ହୋମ୍ରେ ରଖିବୁ, ଯେ TMC ସେଣ୍ଟରରେ ଗଠନ କରାଯାଇଛି। ଆଉ ତାଙ୍କର ଖାଇବା ପିଇବା, ସାନିଟାଇଜେସନ୍ ସବୁ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ସେ ଆମ ସମସ୍ତଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗାଯୋଗ କରି ସେ ଆମକୁ ଶପଥ ଗ୍ରହଣ କରିବାକୁ କହିଲେ ଏବଂ ଯାହା ସରକାରୀ ନିୟମ ଅନୁସାରେ ଅଛି ତାକୁ ପାଳନ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ।
ମୁଖ୍ୟମନ୍ତ୍ରୀ ଯାହା ବି ବାର୍ତ୍ତା ଦେଲେ, ଆମେ ସରପଞ୍ଚମାନଙ୍କୁ ଯେ ଆଉ ଯେନ୍ ଆମକୁ ଆମର ଉପରେ ଯେନ୍ ଭରସା କରି କରି ଆମକୁ ଯାହା ବି କରିଛନ୍, ଯାହା ହଉ ଆମକୁ ଚାର୍ଜ ଦେଇଛନ୍, ଆମେ ପୁରା ଦୃଢ଼ ମାନେ ଶପଥ କରୁଛୁ ସବୁ ସରପଞ୍ଚ ଯେ ଆଜି ଆମେ ଯାଇକରି ପଞ୍ଚାୟତନ ଆମେ କରୋନା ଭାଇରସ୍କେ କେନ୍ତା ମାନେ ଅଲଗେଇ ପାରମୁ, ସେ ଜିନିଷ୍କେ ଆମେ ଆଜଠାନୁ କାର୍ଯ୍ୟକାରୀ କରବାର୍ ଲାଗି ଆମେ ଲାଗି ପଡ଼ମୁ।
3 ତାରିଖ ଲକଡାଉନ ପରେ ଯେନ୍ ଆମର ବାହାର ରାଜ୍ୟର ଲୋକମାନେ ଆମର ଗାଁ ମାନକେ ଆଇବେ, ପଞ୍ଚାୟତ ମାନକେ, ସେମାନଙ୍କୁ କେନ୍ତା ଆମେ କ୍ୱାରେଣ୍ଟାଇନ୍ ରୁମ୍ କେ ନେମା, ଧନୀ ଗରିବ ସମସ୍ତ ବର୍ଗର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖମା, ସେମାନଙ୍କୁ କନଭିନ୍ସ କର୍ମା, ତାଙ୍କର ପରିବାର ସାଙ୍ଗେ ଆମେ ଦୂରତା ରକ୍ଷା କରିକି ତାଙ୍କୁ ଆମେ ଘୃଣା ନାଇଁ କରିକିରି ତାଙ୍କୁ ଆମେ ବୁଝେଇ ସୁଝେଇକିରି ଆମେ କ୍ୱାରେଣ୍ଟାଇନ୍ରେ 14 ଦିନ ନିଶ୍ଚିତ ଭାବରେ ତାଙ୍କୁ ରଖମା।